ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ମେଟ୍ରୋନ୍ ମାନଙ୍କର ରାଜ୍ୟସ୍ତରୀୟ ତାଙ୍କର ବାର୍ଷିକ ସମ୍ମିଳନୀ ଥିଲା। ମୋତେ ଡାକିଥିଲେ ଗେଷ୍ଟ କରିକି। ମୁଁ ବି ଅନୁଭବ କରିପାରୁଛି ଯେ ସେମାନେ ଯେତିକି ପରିଶ୍ରମ କରୁଛନ୍ତି, କଷ୍ଟ କରୁଛନ୍ତି, ସେଇ ହିସାବରେ ତାଙ୍କର ପ୍ରାପ୍ୟ ଟିକେ ଠିକ୍ ହେଉନି। ତାଙ୍କର ଯାହା ଦାବି ଗୁଡ଼ାକ ଦେଇଛନ୍ତି, ମୁଁ ଆଶା କରିବି ଯେ ଅନୁସୂଚିତ ଜାତି ଜନଜାତି ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କ ଦାବି ଗୁଡ଼ାକୁ ବିଚାରକୁ ନେଇକି ଏ କଥାଟାକୁ ଆଗକୁ ବଢ଼ାଇବେ। ମୁଁ ଆଶା କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଆମେ ଦାବି ଜଣାଇବୁ ଯେ ଏମାନେ ଯେଉଁ ପରିଶ୍ରମ କରୁଛନ୍ତି, ଏମାନଙ୍କର ପରିଶ୍ରମର ଫଳ ମିଳୁ। ଏବଂ ଏତେ ଦୂରରୁ ସମସ୍ତେ ଆସିଛନ୍ତି, ଆଜି ସମ୍ମିଳନୀରେ ଉପସ୍ଥିତ ହୋଇଛନ୍ତି, ମୋତେ ଡାକିଥିଲେ। ମୁଁ ଆଶା କରିବି ଯେ ଭଉଣୀମାନଙ୍କର ସମସ୍ୟା ସମସ୍ତଙ୍କର, ସାରା ଓଡ଼ିଶାର ଯେତେ ଜାଗାରେ ଅଛି, ଯେତେ ମେଟ୍ରୋନ୍ ଅଛନ୍ତି, ସମସ୍ତଙ୍କର ସମସ୍ୟାକୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ବିଚାର କରିବେ, ଏହି ବିଶ୍ୱାସ ମୋର ଅଛି।
ଖାସ କରିକି ମେଟ୍ରୋନ୍ ମା ମାନେ ତାଙ୍କର ଯେଉଁ ଚାକିରି କରିବାର ସମୟ ସୀମା ଗୋଟେ ରହୁଛି, ମାନେ ଏତେ ବୟସ, ମାନେ ଯେଉଁଟାକି 40 ବର୍ଷ, 50 ବର୍ଷ, ଏତେ
ସେଥିପାଇଁ ସେମାନେ ବିଭିନ୍ନ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ସେ ବୟସକୁ ନେଇକରି ବି କଥା ଅଛି, ବିଭିନ୍ନ ତାଙ୍କର ଦରମାକୁ ନେଇକରି ବି କଥା ଅଛି। ସେ ସବୁ ଦାବି ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ସେମାନେ ସମସ୍ତ ମାନ୍ୟବର ମନ୍ତ୍ରୀଙ୍କ ଘରକୁ ବି ଯାଉଛନ୍ତି। ମୁଁ ଆଶା କରିବି ଯେ ମାନ୍ୟବର ମନ୍ତ୍ରୀ ଆମର ଅନୁସୂଚିତ ଜାତି ଜନଜାତି ସେଇ କଥାକୁ ବିଚାର କରିବେ ଏବଂ ରାଜ୍ୟ ସରକାର ପାଖରେ ଉପସ୍ଥାପନ କରିବେ, ଏ ବିଶ୍ୱାସ ମୋର ଅଛି।
ଆଉ ଗୋଟେ
ହଁ, ଆଜି ସନ୍ଧ୍ୟାବେଳେ ହଜ ଯାତ୍ରୀମାନଙ୍କୁ ସବୁ ବର୍ଷ ଯେମିତି ବିଦାୟ ସମ୍ବର୍ଦ୍ଧନା ଦିଆଯାଏ, ଆଜି ବି ହଜ ଯାତ୍ରୀମାନଙ୍କ ସେ କାର୍ଯ୍ୟକ୍ରମଟା ଅଛି। ମୁଁ ଆଶା କରିବି ସେ କାର୍ଯ୍ୟକ୍ରମ ସଫଳ ହେବ ଏବଂ ଓଡ଼ିଶାର ଯେଉଁ ହଜ ଯାତ୍ରୀମାନେ ଯାଉଛନ୍ତି, ସେମାନେ ମକ୍କା ମଦିନାରେ ଆମର ଓଡ଼ିଶା ପାଇଁ, ଓଡ଼ିଶାର ସମସ୍ତ ଲୋକଙ୍କ ପାଇଁ ସେ ପ୍ରାର୍ଥନା କରିକି ଆସିବେ।
ଏଥରକ କେତେ ଲୋକ ଯାତ୍ରା କରିବେ?
ଅଛନ୍ତି ଯେଉଁ ଯେତେ ଆମର କୋଟା ଥିଲା, ସେଇଭଳି ଏଇ ବର୍ଷ ବି କୋଟା ପୁରା ଫୁଲ୍ ହେଇଯାଇଛି। ଫୁଲ୍ ଲୋକ ଯାଉଛନ୍ତି। ବହୁତ ଲୋକ ଆଉ ଯାଇପାରିଲେ ନାହିଁ, ରହିଗଲେ, କାହିଁକିନା ତାର ଗୋଟେ ଲିମିଟେସନ୍ ଭିତରେ ହିଁ ଅଛି। କିଛି ଲୋକ ଯାଇପାରିଲେ ନାହିଁ। ସେ ଯେତେବେଳେ ଭଗବାନଙ୍କ ଡାକରା ଆସିବ, ସେମାନେ ଯିବେ। ମୁଁ ଆଶା କରିବି ଯେ ଯେଉଁମାନେ ବି ଯାଉଛନ୍ତି, ସେମାନେ ଆମ ଓଡ଼ିଶା ପାଇଁ ନିଶ୍ଚିତ ଭାବେ ପ୍ରାର୍ଥନା କରିକି ଆସିବେ।
ସୁବିଧା ଦିଆଯାଉଛି ଏଥର ହଜ ଯାତ୍ରୀମାନଙ୍କ ପାଇଁ?
ହଜ ଯାତ୍ରୀମାନଙ୍କ ପାଇଁ ବହୁତ ଫ୍ୟାସିଲିଟି, ଯାହା ରାଜ୍ୟ ସରକାରଙ୍କର ସବୁବେଳେ ଯାହା ଫ୍ୟାସିଲିଟି ଦିଆଯାଉଥିଲା, ସେଇଭଳିଆ ସହଯୋଗ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି ଏବଂ ଲୋକ ବି ସାଙ୍ଗରେ ପଠାଯାଉଛି, ଯେଉଁମାନେ କି ସୁରୁଖୁରୁରେ ତାଙ୍କୁ ନେଇକି ହଜ ଯାତ୍ରାରୁ ସୁରୁଖୁରୁରେ ଫେରାଇ ଆଣିପାରିବେ।
Kandhamal district, ex president, matron association. ଦାବି ତ ଯାହା ପୂରଣ ହେବା କଥା, ଆଜି ଆମର ଦୁର୍ଭାଗ୍ୟ, ଆମ ବିଭାଗୀୟ ମନ୍ତ୍ରୀ ଆମ ଆସିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆସିପାରି ନାହାନ୍ତି କୌଣସି କାରଣବଶତଃ। ଆଉ ଦାବି ତ ଆମର ନିଶ୍ଚିତ ଭାବେ ପୂରଣ କରି ହେବ ବୋଲି ଆମେ ଆଶା ରଖିଛୁ। ଆଉ ଯେହେତୁ ଆମର CL ବି ନଥିଲା, CL ଆମକୁ ପ୍ରଦାନ କଲେ 15 ଦିନ। ତାପରେ ଆମର ଛୋଟ ଛୁଆ ଆମ ପାଖରେ, ଯେହେତୁ ଆମେ ମା, ଆମର ଏପଟେ ଆମେ ଛୁଆମାନଙ୍କର ମା ହେଇଛୁ, ଶହ ଶହ ପିଲାଙ୍କର ମା, କିନ୍ତୁ ଆମ ନିଜ ପିଲାମାନଙ୍କୁ ଆମେ ପାଖରେ ରଖିପାରୁନଥିଲୁ। ସେତିକି ସରକାର ସୁବିଧା ଦେଲେ ଯେ 5 ବର୍ଷ ପର୍ଯ୍ୟନ୍ତ ଆମ ଛୁଆ ଆମ ପାଖରେ ହଷ୍ଟେଲରେ ଆମ ପାଖରେ ରହିପାରିବ। ସେତିକ ସୁବିଧା ଦେଇଛନ୍ତି। ଏ ଦୁଇଟା ସୁବିଧା ଆମକୁ ପ୍ରଦାନ କରାଯାଇଛି। ଏ ଦୁଇଟା ଦାବି ପୂରଣ କରିଛନ୍ତି। କିନ୍ତୁ ଆମର ମୁଖ୍ୟ ଦାବି ହେଉଛି ଆମର ଦରମା ବୃଦ୍ଧି। ଆମେ ଯେହେତୁ 24 ଆୱାର୍ସ ପିଲାମାନଙ୍କର ଜଞ୍ଜାଳ ବୁଝୁଛୁ, ତାଙ୍କର ଯାହା କିଛି ହେଲେ ଆମେ ରେସ୍ପନ୍ସିବୁଲ୍ ରହୁଛୁ, ପ୍ରଧାନ ଶିକ୍ଷକମାନଙ୍କ ଦ୍ୱାରା ଆମେ ପରିଚାଳିତ, କିନ୍ତୁ ଆମେ ମନ ମୁତାବକ ଆମେ କୌଣସି କାମ କରିପାରିବୁ ନାହିଁ ଯଦି ତାଙ୍କରି ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରୁଛୁ ଦିନ ରାତି। ଆଜ୍ଞା।
କେତେ ଦରମାକୁ ଦାବି?
ଆମେ ବର୍ତ୍ତମାନ ଆମକୁ ଯାହା ଯେତିକି ଦିଆଯାଉଛି ପାରିଶ୍ରମିକ, ଯେହେତୁ ଆମେ 24 ଆୱାର୍ସ ଡ୍ୟୁଟି କରୁଛୁ, 8 ଘଣ୍ଟାରେ ଅନୁସାରେ ଯେତିକି ଦରମା ଦିଆଯାଉଛି, ଆମର ଏବେ ଦିଆଯାଉଛି 10,000 ଟଙ୍କା ଦିଆଯାଉଛି। ତ ସେଇ ହିସାବରେ ଆମକୁ ସେଇଟା ବହୁତ, ମାନେ ଆମ କିଛି ଅଣ୍ଟୁନି ସେଇ ପଇସା, କାରଣ ଆମର ଛୁଆ ପିଲା ବି ଅଛନ୍ତି, ଆମର ବି ଭବିଷ୍ୟତ ଅଛି। ଆମର ଭବିଷ୍ୟତ ପାଇଁ ସରକାରଙ୍କ କୌଣସି ଯୋଜନା ନାହିଁ ନା ଆମର।
ଡିମାଣ୍ଡ 10,000 କେତେ ବୃଦ୍ଧି କରିବେ?
ନାଇଁ, ଆମେ ଚାହୁଁଛୁ କ'ଣ କହି, ଯେତିକି ଦାମ ଆମକୁ ବର୍ତ୍ତମାନ ଦେଉଛନ୍ତି ତା ଦୁଇ ଗୁଣ ଦିଅନ୍ତୁ। ଆଉ ଆଟଲିଷ୍ଟ 20,000 ନହେଲେ ଆମକୁ କିଛି ପୋଷେଇବନି, କାରଣ ଆମେ ଦିନ ରାତି ପିଲାମାନଙ୍କର ସେବାରେ ରହିଲୁ।
ମାନେ 24 ଘଣ୍ଟା କାମ କରୁଛନ୍ତି, ଫିର ବି 20,000 ଟଙ୍କା ଦରମାକୁ ବି ଆପଣ ପାଇପାରୁନାହାନ୍ତି?
ନା।
ଆଚ୍ଛା, ଚାକିରି କରୁଥିଲେ, ଚାକିରି ବି ସରିଗଲା ଆପଣଙ୍କର?
ଆମର ସରିଗଲା।
ପେନସନ ଭୁକ୍ତ କିଛି ଆପଣ
ନା, ଆମର ସେଥିପାଇଁ ଆମେ ଚାହୁଁଛୁ କ'ଣ କି ଆମର ରିଟାୟାରମେଣ୍ଟ ବେନିଫିଟ୍ ବି ସରକାର ଆମ ପାଇଁ କିଛି ଦିଅନ୍ତୁ।
ବର୍ତ୍ତମାନ ମନ୍ତ୍ରୀ ତ ଆସିଲେନି, ଆପଣ ତାଙ୍କ ଘରକୁ ଯିବାକୁ?
ନାଇଁ, ବର୍ତ୍ତମାନ ଆମେ ଡିସାଇଡ଼୍ କରୁଛୁ ଯେ ଆଜି ଯେମିତି ହେଲେ ମନ୍ତ୍ରୀଙ୍କୁ ଭେଟିକି ଆମ ଦୁଃଖ ଜଣାଇବୁ। ଆମର ସବୁ ଜିଲ୍ଲାରୁ, 30ଟା ଜିଲ୍ଲାରୁ ଭଉଣୀମାନେ ବହୁତ କଷ୍ଟରେ ଆସିଛୁ। ଆଜି ମନ୍ତ୍ରୀଙ୍କୁ, ଆମ ବିଭାଗୀୟ ମନ୍ତ୍ରୀଙ୍କୁ ଆମେ ଦୁଃଖ ଜଣାଇବୁ ବୋଲି ଆସିଥିଲୁ, କିନ୍ତୁ ଆମ ପାଖକୁ ରାଜ୍ୟସଭା ସାଂସଦ ପହଞ୍ଚି ଆସିଛନ୍ତି।
ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆବଶ୍ୟକ ପଡ଼ିଲେ ସେ ମୁଖ୍ୟମନ୍ତ୍ରୀଙ୍କ କାନକୁ ବି ନେଇ ଆମ ଦାବି ପୂରଣ କରିବାରେ ସାହାଯ୍ୟ କରିବେ। ଯାହାହେଲେ ସେ ସମ୍ମାନୀୟ ଅତିଥି ହିସାବରେ ଆମକୁ ଏଇ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ବି ଆଶା କରୁଛୁ ଯେ ଆମର ବର୍ତ୍ତମାନ ଯିଏ ସାରା ଭାରତରେ ଯିଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଆମର ନବୀନ ପଟ୍ଟନାୟକ। ଆଉ ସିଏ ତାଙ୍କର ବର୍ତ୍ତମାନ ମାଆମାନଙ୍କର ଉନ୍ନତି ପାଇଁ ସେ ବହୁତ କିଛି କାମ କରୁଛନ୍ତି। ପ୍ରତ୍ୟେକ ଯୋଜନାରେ ମାଆମାନେ ସାମିଲ ତାଙ୍କର। ତ ବର୍ତ୍ତମାନ ସେ ନିଶ୍ଚୟ ଆମର ଏତିକି ଭରସା ଅଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କ କର୍ଣ୍ଣକୁ ଯେତେବେଳେ ଆମର ଦୁଃଖ ସମସ୍ୟା ତାଙ୍କ ପାଖକୁ ପହଞ୍ଚିଯିବ ନା, ସେ ନିଶ୍ଚିତ ଭାବରେ ଆମ ଦୁଃଖ ଦୂର କରିବେ, କାରଣ ସେ ମାଆଙ୍କୁ ସମ୍ମାନ ଦେଇ ଜାଣିଛନ୍ତି। ତେଣୁ ଆମେ ଭରସା କରୁଛୁ। ଆଉ ଯଦି ଆଜି ଆମର ବିଭାଗୀୟ ମନ୍ତ୍ରୀଙ୍କୁ ଆମେ ଭେଟିବୁ, ଆମ ଦୁଃଖ ଜଣେଇବୁ, ଦାବି ଜଣେଇବୁ। ଆଉ ଯଦି ନ ହେଇପାରିଲା, ପୁଣି ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆମର ଦୁଃଖ ନିବେଦନ କରିବୁ। ଆଉ ଆମର ଆଶା ଭରସା ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସମ୍ମାନ ନିଶ୍ଚିତ ରଖିବେ, ଆମ ଦୁଃଖ ଦୂର କରିବେ ଏବଂ ଆମର ସମସ୍ତ ଦାବି ବିଚାର କରି କିଛିଟା ଦାବି, ଆମର ମୁଖ୍ୟ ଦାବି ଗୁଡ଼ିକ ପୂରଣ କରିବେ।